ଯାତ୍ରା ଅଭିନେତ୍ରୀ ତମସା ମିଶ୍ରଙ୍କୁ ନେଇ ଏକ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ଅଭିନେତ୍ରୀ ତମସା ମିଶ୍ର ଯାତ୍ରା ପାଇଁ ମଞ୍ଚରେ ଚଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କ ପୁଅର ମୃତ୍ୟୁ ଖବର ପାଇଥିଲେ। ଏ ଘଟଣା ତାଙ୍କୁ ଦୋହଲାଇ ଦେଇଥିଲା। ଭେଣ୍ଟିଲେଟରରେ ଥିବା ପୁଅକୁ ଦେଖି ସେ ଅଭିନୟ କରିବା ପାଇଁ ଜଳେଶ୍ୱର ଯାଇଥିଲେ। ଗୋଟିଏ ପଟେ ପୁଅ ଭେଣ୍ଟିଲେଟରରେ ଥିଲା, ଆଉ ଗୋଟିଏ ପଟେ ସେ ମଞ୍ଚରେ ଚଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏଭଳି ଏକ ଘଟଣା ନ୍ୟୁଜ୍ 18ରେ ବୟାନ କରିଛନ୍ତି ତମସା। ଜଣେ ଅଭିନେତ୍ରୀର ବୃତ୍ତିଗତ ବାଧ୍ୟବାଧକତା କ'ଣ ଥାଏ ସେ କଥା ସେ ବର୍ଣ୍ଣନା କରିଛନ୍ତି।
ତାରିଖ 26 ଡିସେମ୍ବର 2025, ସ୍ଥାନ ଜଳେଶ୍ୱର, ସିଂହବାହିନୀ ଅପେରା ପାର୍ଟିର ଗ୍ରୀନ୍ ରୁମ୍। ସମୟ ଅପରାହ୍ନ 2ଟା। ସିଂହବାହିନୀ ଯାତ୍ରା ପାର୍ଟିର ନାଟକ ଭୋଳାଶଙ୍କର ପାଇଁ ପ୍ରସ୍ତୁତି ଆରମ୍ଭ ହେଉଥିଲା। ଗ୍ରୀନ୍ ରୁମ୍ରେ ଥିଲେ ଅଭିନେତ୍ରୀ ତମସା ମିଶ୍ର। ଠିକ୍ ଏହି ସମୟରେ ଯେଉଁ ଫୋନ୍ ଆସିଲା ତାହା ତାଙ୍କ ପାଦ ତଳୁ ମାଟି ଖସାଇଦେଲା। ଖବର ଆସିଲା ଯେ ତାଙ୍କର 2 ବର୍ଷର ପୁଅ ଆଉ ନାହିଁ। ଇଏ ହେଉଛି ଜଣେ କଳାକାରର ବୃତ୍ତିଗତ ବାଧ୍ୟବାଧକତା। ତମସା ସେହିଦିନ ହିଁ ନିଜ ପୁଅକୁ ଦେଖି ଯାଇଛନ୍ତି। ସେତେବେଳେ ପୁଅ ଭେଣ୍ଟିଲେଟରରେ ଥାଏ। ତମସା ଆଶା ରଖିଥିଲେ ଯେ ପୁଅ ଠିକ୍ ହୋଇଯିବ, ଆଉ 6 ଘଣ୍ଟାର ବାଟ ଜଳେଶ୍ୱର ଗଲେ ଅଭିନୟ କରିବା ପାଇଁ।
ବହୁତ କଷ୍ଟ, ଲୋକମାନଙ୍କୁ ସେଟା ଜଣେଇବାକୁ ଦଉନା, ଏତେ କଷ୍ଟ ଭିତରେ ମୁହଁରେ ରଙ୍ଗ ମାରି ଯାଇକି ପେଣ୍ଡାଲରେ ଅଭିନୟ କରିବାକୁ ପଡ଼େ। ପରଦିନ ମୁଁ ଆସିକି ମୋ ପୁଅକୁ ଦେଖିଲି, ଛାଡ଼ୁନଥିଲେ ତ ଭେଣ୍ଟିଲେଟରରେ ପୁଅ ଥିଲା। ଦେଖିକି ପୁଣି ବାହାରିକି ଗଲି ନାଟକ କରିବାକୁ। ବହୁତ କଷ୍ଟ ହଉଥାଏ, ନାଟକ କରୁଥାଏ, ମନ ଥାଏ ପୁଅ ପାଖରେ। କାଲି ଏମିତି ହେଇଯିବ ମୁଁ ଜାଣିନଥିଲି। ପାଇଥିଲି ମୋ ପୁଅ ଭଲ ହେଇକି ବାହାରିଯିବ।
ସେ ଏଥିପାଇଁ କାହାକୁ ଦୋଷ ଦେଇନାହାନ୍ତି। ଯାତ୍ରାପାର୍ଟି ମାଲିକ ବି ତାଙ୍କୁ ଛୁଟି ଦେଇଥିଲେ। କିନ୍ତୁ ତମସାଙ୍କ କହିବା କଥା, ତାଙ୍କ ବୃତ୍ତି ହିଁ ଏମିତି ଯେ ପରିବାରର ଜଣେ ଗୁରୁତର ଥିଲେ ବି ଆପଣ କିଛି କରିପାରିବେ ନାହିଁ।
ଆଜ୍ଞା, ଆମ ସଂସ୍ଥାଟା ସେଇଆ। ସେଠି ଆମେ କ'ଣ କରିବୁ, ମାଲିକ କ'ଣ କରିବ କି କିଏ କ'ଣ କରିବେ, ଆମ ସଂସ୍ଥା ସେଇଆ। କମିଟି ଲୋକ ବି ପଇସା ଖର୍ଚ୍ଚ କରିକି ନେଇଥାନ୍ତି ପାର୍ଟି। କାଲି ସେ କମିଟିକି ବି ମୁଁ ଧନ୍ୟବାଦ ଦେବି ଯିଏକି ରାଜି ହେଲେ, କାରଣ ଭୋଳାଶଙ୍କର ନାଟକ ସମସ୍ତେ ଜାଣିଛନ୍ତି, ତମସା କରୁଛି ମୁଖ୍ୟ ଚରିତ୍ରରେ।
ତମସା ଗୋଟିଏ ଦିନ ପୂର୍ବରୁ ବି ପେଣ୍ଡାଲ ଉପରେ ଅଭିନୟ କରୁଥାନ୍ତି। ମନ ଅସୁସ୍ଥ ପୁଅ ପାଖରେ ଥାଏ, କିନ୍ତୁ ଅଭିନୟ ତା ବାଟରେ ଚାଲିଥାଏ। ଗୋଟିଏ ପଟେ ମାଆର ବେଦନାକୁ ହୃଦୟରେ ଚାପି ରଖି ନିଜର କର୍ତ୍ତବ୍ୟ ସେ କରିଚାଲିଥାନ୍ତି।
ମୋ ମାଲିକଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। କୌଣସି ଯାତ୍ରା ମାଲିକ ଏତିକି କରିବେନି। କାଲି ସେ ମୋତେ ଅଫ୍ ଦେଲେ, ମୁଁ ଭାବିନଥିଲି ମୋତେ ମୋ ମାଲିକ ଅଫ୍ ଦେବେ। ସେ ସେତିକି ବୁଝିବା ଲୋକ, ଗୋଟେ ମାଆର କଷ୍ଟକୁ ବୁଝିପାରିଲେ, ମୋତେ କାଲି ଅଫ୍ ଦେଲେ।
କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଏହି ଷ୍ଟିକର ଲାଗିବା ଅର୍ଥ ଆପଣଙ୍କ ଗାଡ଼ିକୁ ମିଳିଛି ପ୍ରଦୂଷଣ ସାର୍ଟିଫିକେଟ୍। ପେଟ୍ରୋଲ ପମ୍ପରେ ତେଲ ନେବାରେ କୌଣସି ସମସ୍ୟା ନାହିଁ। ତେବେ ଯଦି ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ ମାନେ ଏହାକୁ ମିଳିନି ପିୟୁସି, ଅର୍ଥାତ୍ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ପେଟ୍ରୋଲ, ଯାହାକୁ ନେଇ ଏବେ ଗାଡ଼ି ଚାଳକଙ୍କ ମଧ୍ୟରେ ଛନକା। ପ୍ରଶ୍ନ ଉଠୁଛି, ଆଗକୁ ତେଲ ପାଇଁ ଗ୍ରୀନ୍ ସିଗ୍ନାଲ ପାଇଁ କାମ କରିବାକୁ ଥିବା ଏହି ଗ୍ରୀନ୍ ଷ୍ଟିକର କେଉଁଠୁ ଏବଂ କେମିତି ପାଇବେ ଗାଡ଼ି ଚାଳକ? ତାକୁ ନେଇ ମନ୍ତ୍ରୀ କହିଛନ୍ତି ପରିବହନ ବିଭାଗ ଏନେଇ ବ୍ୟବସ୍ଥା କରିବ। ଆଉ ସେପଟେ ଗାଡ଼ିର ଚାଲାଣକୁ ନେଇ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସରକାର।
ସବୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ପାଇବା ପରେ ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ଏନେଇ ବଡ଼ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଫେବୃଆରୀ 1 ପରେ ଗାଡ଼ି ଚେକିଂ ହେବ କଡ଼ାକଡ଼ି। ଯେଉଁ ଗାଡ଼ିରେ ଗ୍ରୀନ୍ ଷ୍ଟିକର ନାହିଁ, ତାହାର ଅର୍ଥ ହେଲା ଗାଡ଼ିକୁ ମିଳିନି ପିୟୁସି ସାର୍ଟିଫିକେଟ୍। ଏମିତି ହେଲେ ପେଟ୍ରୋଲ ପମ୍ପରେ ଗାଡ଼ିକୁ ମିଳିବନି ତେଲ।
ମନ୍ତ୍ରୀ କହିଛନ୍ତି, ପରିବହନ ବିଭାଗ ପ୍ରଦାନ କରିବ ଏହି ଗ୍ରୀନ୍ ଷ୍ଟିକର। ତେବେ କେମିତି ଓ କେଉଁଠୁ ଲୋକେ ଏହାକୁ ପାଇବେ ତାହା ଖୁବ୍ ଶୀଘ୍ର ସରକାର ଘୋଷଣା କରିପାରନ୍ତି।
ସମ୍ପୂର୍ଣ୍ଣ ଭାବେ ନିୟମ ଅଛି, ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାକୁ ଦଣ୍ଡ ହେବ ହିଁ ହେବ। ଠିକଟା ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ।
ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପୂର୍ବରୁ ମୋଟର ଯାନ ନିୟମ ଉଲ୍ଲଂଘନରେ ଜାରି ହୋଇଥିବା ଫାଇନ୍ କ୍ଲିୟର ହେବା ଜରୁରୀ। ସରକାରଙ୍କ ଏଭଳି ନିୟମ ପରେ ଚାଲାଣ ଭରିବାକୁ ନୟାନ୍ତ ହେଉଛନ୍ତି ଗାଡ଼ି ଚାଳକ। ଓଟିପି ସମସ୍ୟା ହେଉଥିବାରୁ ଇ ଚାଲାଣ ପୈଠ କରିବା ବଡ଼ ସମସ୍ୟା ପାଲଟିଛି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏଣିକି ଅନଲାଇନ୍ ସହ ଅଫଲାଇନ୍ ପୈଠ କରିହେବ ଇ ଚାଲାଣ। ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ, ଯାହାଦ୍ୱାରା ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ଓଟିପି ପାଉନଥିବା ଗାଡ଼ି ମାଲିକ ଓ ଇଣ୍ଟରନେଟ୍ ସମସ୍ୟା ଥିବା ଅଞ୍ଚଳରେ ଲୋକଙ୍କ ପାଇଁ ହେବ ସହାୟକ। ପୂର୍ବପରି ଅନଲାଇନରେ echallan.paribahan.gov.inରେ ମଧ୍ୟ ଇ ଚାଲାଣ ପୈଠ କରିହେବ ବୋଲି ସ୍ପଷ୍ଟ କରାଯାଇଛି।
ଏପଟେ ଲୋକଙ୍କର ଆବେଗ ଯେ ଆମକୁ ପୂର୍ବରୁ ସୂଚନା ଦିଆହେଇନି, ସୂଚନା ବଳବତ୍ତର ଅଛି, ଦିଆଯାଇଛି ମଧ୍ୟ, ଏବଂ ତାକୁ ଫେବୃଆରୀ 1 ଠାରୁ ଲାଗୁ କରାଯିବ। ଆମେ ଆପଣମାନେ କହୁନାହାନ୍ତି ଆହୁରି କେତେ ଗାଡ଼ି ଦେବା, ଆମେ ପରମିସନ୍ ଦେବା, ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ, ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ।
ବର୍ତ୍ତମାନ ରାଜ୍ୟରେ ରହିଛି 829ଟି ପଲ୍ୟୁସନ୍ ଚେକିଂ ସେଣ୍ଟର। ଆବଶ୍ୟକ ସ୍ଥଳରେ ଏହାକୁ ବୃଦ୍ଧି କରାଯିବ। ଅନେକ ସ୍ଥାନରେ ନୂଆ ଗାଡ଼ି ସହିତ ପୁରୁଣା ଗାଡ଼ିକୁ ବି ଯାଞ୍ଚ କରାନଯାଇ ପ୍ରଦୂଷଣ ପ୍ରମାଣପତ୍ର ମିଳୁଛି ବୋଲି ଅଭିଯୋଗ ଆସୁଛି। ଏହାର ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନିୟମ ଉଲ୍ଲଂଘନ ପାଇଁ ମୋଟା ଅଙ୍କର ଫାଇନ୍ ବ୍ୟବସ୍ଥା କୋହଳ କରାଯିବା ନେଇ ତର୍ଜମା କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ୟୁଟ୍ୟୁବର ଗୁଲୁଆଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଥମିବାର ନାଁ ନେଉନି। ଗୁଲୁଆ ଏବଂ ତାଙ୍କ ପତ୍ନୀଙ୍କ ଭିତରେ ବିବାଦ ଥାନାରୁ ଯାଇ ଅଦାଲତରେ ପହଞ୍ଚିଲାଣି। ଏହାରି ଭିତରେ ଏହି ବିବାଦ ପଛରେ ଅନେକ କାହାଣୀ ସାମ୍ନାକୁ ଆସୁଛି, ଯାହା କହିଛନ୍ତି ଦୁହିଁଙ୍କ ସାଙ୍ଗ ଏବଂ ସହଯୋଗୀ। ଗୁଲୁଆଙ୍କ ଭିଡ଼ିଓ ପ୍ରଡକ୍ସନ୍ ଟିମ୍ର ଜଣେ ସଦସ୍ୟ, ଯିଏ ସୋସିଆଲ ମିଡିଆରେ କାଳିଆ ଷଣ୍ଢ ନାଁରେ ପରିଚିତ, ସେ ଅତି ସାଂଘାତିକ କଥା କହିଛନ୍ତି। ଆଉ ସେମିତି ବର୍ଷାଙ୍କ ସାଙ୍ଗ କାଜଲ ସିଧାସଳଖ କହିଛନ୍ତି ଯେ ବିବାହର 2 ବର୍ଷ ପରେ ଗୁଲୁଆଙ୍କ ପରକୀୟା ପ୍ରୀତି କଥା ଜାଣିପାରିଥିଲେ ପତ୍ନୀ ବର୍ଷା, ଆଉ ଯାହାକୁ ନେଇ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଆସିଥିଲା ବିରାଟ ଭୂମିକମ୍ପ।
ୟୁଟ୍ୟୁବର ଗୁଲୁଆଙ୍କ ଦାମ୍ପତ୍ୟ ବିବାଦରେ ନୂଆ ନୂଆ ତଥ୍ୟ ଆସୁଛି ସାମ୍ନାକୁ। ଗୁଲୁଆଙ୍କ ପରକୀୟା ପ୍ରୀତି ହିଁ ତାଙ୍କ ପାରିବାରିକ ସମ୍ପର୍କରେ ଝଡ଼ ସୃଷ୍ଟି କରିଥିଲା ବୋଲି ଗୁଲୁଆଙ୍କ ପତ୍ନୀ ବର୍ଷାଙ୍କ ସାଙ୍ଗ କାଜଲ କହିଛନ୍ତି। କାଜଲ କହିଛନ୍ତି, 8 ବର୍ଷର ପ୍ରେମ ପରେ ଉଭୟ ଗୁଲୁଆ ଓ ବର୍ଷା ବିବାହ କରିଥିଲେ। କିନ୍ତୁ ବିବାହର 2 ବର୍ଷ ପରେ ବର୍ଷା ଜାଣିବାକୁ ପାଇଥିଲେ ଯେ ଅନ୍ୟ ଯୁବତୀଙ୍କ ସହ ସମ୍ପର୍କରେ ଅଛନ୍ତି ଗୁଲୁଆ। ଏକଥା ବର୍ଷା ଜାଣିଯିବା ପରେ ଗୁଲୁଆ ସମ୍ପୃକ୍ତ ଯୁବତୀଙ୍କୁ ସୁଟିଂ ସେଟ୍ରୁ ଦୂରେଇ ରଖୁଥିଲେ ବୋଲି କାଜଲ କହିଛନ୍ତି। ପରକୀୟା ପ୍ରୀତିକୁ ନେଇ ଗୁଲୁଆ ଓ ବର୍ଷାଙ୍କ ଭିତରେ ଝଗଡ଼ା ଏଭଳି ସୀମାରେ ପହଞ୍ଚିଲା ଯେ ବାଧ୍ୟ ହୋଇ ସୋସିଆଲ ମିଡିଆରେ ବର୍ଷା ମୁହଁ ଖୋଲିଲେ। ଯେତେ ଶୀଘ୍ର ଏ ବିବାଦର ସମାଧାନ ହେବ ଦୁହିଁଙ୍କ ପାଇଁ ଶୁଭଙ୍କର ବୋଲି କହିଛନ୍ତି ବର୍ଷାଙ୍କ ସାଙ୍ଗ କାଜଲ।
ସେତେବେଳେ ତ ସବୁ ଠିକ ଠାକ ଥିଲା, କିଛି ପ୍ରୋବ୍ଲେମ ନଥିଲା। ଆଫ୍ଟର ମ୍ୟାରେଜ ଏସବୁ ଜିନିଷ ତାଙ୍କର ଯୋଉ ହେଲା, ଆଫ୍ଟର ମ୍ୟାରେଜ ହେଇଛି, ଯୋଉଟା କି କହିବା କଥା ନୁହଁ। ଏସବୁ ସୋସିଆଲ ମିଡିଆରେ ଏତେ ସବୁ କଣ୍ଟ୍ରୋଭର୍ସି ହେଇ ଲୋକମାନେ ନିନ୍ଦା ଅପମାନ ଶୁଣିକି ଗୋଟେ ଝିଅ ପାଇଁ ସେଇଟା ବହୁତ ହି ମାନେ ସର୍ଭାଇଭ କରିବା ମୁସ୍କିଲ। ଏଇଟା ତ ମୁଁ ଜାଣିଛି ଅଲରେଡି, କିନ୍ତୁ ବର୍ଷା ମତେ କହି ପର୍ସନାଲ ତ କିଛି କହିନି। ଆମେ ଯେହେତୁ ଫ୍ୟାମିଲି ରିଲେସନ ସମସ୍ତେ ଆମେ ଅଛୁ, ମୁଁ ଏଇଟା ସବୁ ଜାଣିଛି।
ସେପଟେ ଗୁଲୁଆଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଟିମ୍ର ପ୍ରମୁଖ ସଦସ୍ୟ ତଥା ସୋସିଆଲ ମିଡିଆରେ କାଳିଆ ଷଣ୍ଢ ନାଁରେ ପରିଚିତ ଏ ବ୍ୟକ୍ତି କହିଛନ୍ତି, ଗୁଲୁଆ ଓ ତାଙ୍କ ପତ୍ନୀ ବର୍ଷାଙ୍କ ସହିତ ସେ ପରିବାର ସଦସ୍ୟ ଭଳି ଚଳୁଥିଲେ। ଉଭୟ ବହୁତ ଭଲ, କିନ୍ତୁ ଉଭୟଙ୍କ ଭିତରେ ଦିନକୁ ଅତି କମ୍ରେ 10 ଥର କଳି ଝଗଡ଼ା ହୋଇଥାଏ। ଛୋଟମୋଟ କଥା ନେଇ ମଜାରେ ମଜାରେ ଦୁହେଁ ଝଗଡ଼ା କରନ୍ତି। କିଛି ସମୟ ପରେ ପୁଣି ସବୁକିଛିର ସମାଧାନ ହୋଇଯାଏ। ଏ ବିବାଦ ସାମ୍ନାକୁ ଆସିବା ପରେ ସେ ଉଭୟଙ୍କ ସହ କଥା ମଧ୍ୟ ହୋଇଥିଲେ, କିନ୍ତୁ ଦୁହେଁ ଆଉ ବୁଝାମଣା ପାଇଁ ରାଜି ହେଉନଥିବା କାଳିଆ ଷଣ୍ଢ କହିଛନ୍ତି।
ତାଙ୍କର ଯଦି ବି ଝଗଡ଼ା ହୁଏ, ମାନେ ତାଙ୍କର ତ ଏମିତିରେ ବି ଦିନକୁ ବହୁତ ସାରା ଝଗଡ଼ା ହୁଏ, କିନ୍ତୁ ତାଙ୍କ ଝଗଡ଼ାଟା ମାନେ ପାଣି ଫୋଟକା ଯେମିତି ସେମିତି। ଗୋଟେ ସମ୍ପର୍କ 8-10 ବର୍ଷ ସମ୍ପର୍କ, କିଏ କାହାଠୁ ଅଲଗା ଗୋଟେ ପ୍ରେମ, ଗୋଟେ ମାନେ ଯାହାକୁ ଅଧିକ ଭଲ ପାଉଥିବ ସେଇଠି ଝଗଡ଼ା ବି ହେବ। ତ ଏଇସବୁ ଜିନିଷ କେହି କାହାଠୁ ଅଲଗା ନ ହୁଅନ୍ତୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। କାହିଁକିନା ଯେ ରାଗଟା ଆଜି ଅଛି କାଲିକି ନଥିବ।
କିନ୍ତୁ ଯେଉଁ ଜିନିଷଟା ଅଲଗା ହେଇଗଲେ ନା ବହୁତ ବଡ଼ ଅସୁବିଧା ହେବ।
ଏହାରି ଭିତରେ ଉଭୟ ଗୁଲୁଆ ଓ ବର୍ଷା ଥାନା ଓ ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ ଓ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।